ଜ୍ୟୋତିଷ ଗଣନା ହିସାବରେ ଅକ୍ଟୋବର 17 ତାରିଖ ତୁଳା ସଂକ୍ରାନ୍ତି ଦିନ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ତୁଳା ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ପ୍ରତ୍ୟେକ ଗୋଟିଏ ମାସ ଅନ୍ତରରେ ରାଶି ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଚଳିତ ଥର ଏହି ରାଶି ପରିବର୍ତ୍ତନର କିଛି ବିଶେଷ ମହତ୍ତ୍ୱ ରହିଛି, କାରଣ ଏଥର ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ୁଛି। ଏହି ବର୍ଷ ଯେଉଁ ପୂର୍ଣ୍ଣିମାଟି ପଡ଼ିଛି, ଏହା ହେଉଛି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏହି ସଂଯୋଗଟି ପାଖାପାଖି 18 ବର୍ଷ ପରେ ପଡ଼ିଛି। ମୀନ ରାଶିରେ ରେବତୀ ନକ୍ଷତ୍ର। ଏହି ପୂର୍ଣ୍ଣିମାଟି ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଅନେକ ଶୁଭ ଫଳ ମିଳିଥାଏ ଏବଂ ଗ୍ରହ କଷ୍ଟରୁ ମୁକ୍ତି ମିଳିଥାଏ। କନ୍ୟାମାନେ ଏବଂ ନବବିବାହିତ ନାରୀମାନେ ଏହି ପୂର୍ଣ୍ଣିମା ଦିନ ହଳଦୀରେ ସ୍ନାନ କଲେ ତାଙ୍କୁ ଶୁଭଫଳ ମିଳିଥାଏ, ତାଙ୍କୁ ଗ୍ରହ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ରାଶି ଗମନକୁ ସଂକ୍ରାନ୍ତି କୁହନ୍ତି। ଅମାବାସ୍ୟା ଏବଂ ପୂର୍ଣ୍ଣିମାକୁ ଧରି ଚନ୍ଦ୍ରଙ୍କର କ୍ଷୟବୃଦ୍ଧି ସହିତ ଚାନ୍ଦମାନ ସଂକ୍ରାନ୍ତି କାଳରେ ସୌରମାନ ମାସ ଆମ ପଞ୍ଜିକାରେ ଅନ୍ତର୍ଭୁକ୍ତ ରହିଛି। ଅମାବାସ୍ୟା ଓ ପୂର୍ଣ୍ଣିମା ଚନ୍ଦ୍ର ଦର୍ଶନ ଯୋଗୁଁ ପ୍ରତ୍ୟକ୍ଷରେ ଉପଲବ୍ଧି କରିହୁଏ, କିନ୍ତୁ ସୂର୍ଯ୍ୟଙ୍କର ଗତି ଯୋଗୁଁ ଦିନ ରାତି ଏବଂ ଋତୁମାନଙ୍କରେ ପରିବର୍ତ୍ତନ ହୋଇଥାଏ। ପ୍ରତି ଇଂରାଜୀ ମାସର 13 ତାରିଖରୁ 15 ତାରିଖ ମଧ୍ୟରେ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରିବା ଯୋଗୁଁ ସୂର୍ଯ୍ୟଙ୍କର ସଂକ୍ରମଣ କ୍ରିୟା ବା ସଂକ୍ରାନ୍ତି ହୁଏ। ତେଣୁ ସୂର୍ଯ୍ୟଙ୍କର ଅୟନ କ୍ରମେ ସେହି ସଂକ୍ରାନ୍ତି ଗୁଡ଼ିକ ନାମିତ ହୋଇଥାନ୍ତି। ଏହିପରି ଦୁଇଟି ଇଂରାଜୀ ମାସର ଅର୍ଦ୍ଧେକକୁ ନେଇ ଗୋଟିଏ ରାଶି ମାସ ଗୋଟିଏ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ପରବର୍ତ୍ତୀ ମାସାନ୍ତ ପର୍ଯ୍ୟନ୍ତ ଚାଲେ। ଜ୍ୟୋତିଷ ତତ୍ତ୍ୱ ଅନୁଯାୟୀ ରବି ସଂକ୍ରମଣକାଳୀନ ଗ୍ରହ ଚକ୍ର ଅନୁସାରେ 12ଟି ରାଶି ଚକ୍ର ରହିଛି। ଏଣୁ ପୃଥିବୀର ବାର୍ଷିକ ଗତି ଦ୍ୱାରା ନିଜର କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଥିବା ବେଳେ 12 ମାସରେ ବିଭିନ୍ନ ଅବସ୍ଥାନରେ ରହି ସୂର୍ଯ୍ୟଙ୍କର ଗୋଟିଏ ରାଶି ଚକ୍ର ଅନ୍ୟ ଗୋଟିଏ ରାଶି ଚକ୍ରକୁ ସଂକ୍ରମଣ କରୁଥିବାରୁ ସେହି ସମୟକୁ ସଂକ୍ରାନ୍ତି ରୂପେ ଗଣାଯାଏ। ଏହା ହେଉଛି ଓଡ଼ିଆ ମାସର ଆରମ୍ଭ ବା ପ୍ରଥମ ଦିନ। ପ୍ରତି ମାସ ଆରମ୍ଭରେ ଗୋଟିଏ ସଂକ୍ରାନ୍ତି ପଡ଼ିଲେ ଓଡ଼ିଆ ପଞ୍ଜିକା ଅନୁଯାୟୀ ସୂର୍ଯ୍ୟଙ୍କର ରାଶି ଚକ୍ର ନାମାନୁସାରେ ସଂକ୍ରାନ୍ତି ଗୁଡ଼ିକ ହୋଇଥାଏ। ବୈଶାଖ ଅର୍ଥାତ୍ ମେଷ ସଂକ୍ରାନ୍ତିରୁ ଆରମ୍ଭ ହୋଇ ଯଥାକ୍ରମେ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏହିପରିକି ବର୍ଷରେ 12ଟି ସଂକ୍ରାନ୍ତି ପଡ଼ିଥାଏ। ବର୍ଷର ସମସ୍ତ ସୌର ମାସ ସଂକ୍ରାନ୍ତ ଅଟେ, ଅର୍ଥାତ୍ ଅଧି ମାସରେ ସଂକ୍ରାନ୍ତି ନଥାଏ। ସଂକ୍ରାନ୍ତିକୁ ନିରଂଶ ଦିବସ କୁହାଯାଏ। ସେଥିପାଇଁ ଏହି ଦିନ ଯାତ୍ରାଦି ଶୁଭ କର୍ମ ନିଷେଧ ଅଟେ। ସୂର୍ଯ୍ୟ ଯେଉଁ ସମୟ ମଧ୍ୟରେ ତୁଳା ରାଶିରେ ଅବସ୍ଥାନ କରନ୍ତି, ସେହି ସମୟରେ ତୁଳା ରାଶି ନାମରେ ନାମିତ ହୋଇଯାଏ। ସାଧାରଣତଃ ଏହା ଇଂରାଜୀ ମାସ ଅକ୍ଟୋବର ମଧ୍ୟ ଭାଗରୁ ଆରମ୍ଭ ହୋଇ ନଭେମ୍ବର ମଧ୍ୟ ଭାଗରେ ଶେଷ ହୋଇଯାଇଥାଏ। ହିନ୍ଦୁମାନଙ୍କର ଚାନ୍ଦ୍ରମାନ ମାସ ଆଶ୍ୱିନ କାର୍ତ୍ତିକ ସହିତ ଏହା ସମ୍ବନ୍ଧୀୟ। ଏହିପରି ଭାବରେ 12ଟି ରାଶି ନାମରେ ନାମିତ 12ଟି ସୌର ମାସ ଅଥବା ସୌର ବର୍ଷର ପରିମାଣ 365 ଦିନ ଅଟେ। ମୁଖ୍ୟତଃ ଭାରତୀୟ ଶରତ ଋତୁରେ ପଡୁଥିବା ଏହି ସୌର ମାସରେ ଦୁର୍ଗା ପୂଜା ଇତ୍ୟାଦି ହିନ୍ଦୁ ପର୍ବପର୍ବାଣୀ ପାଳିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।